ବନ୍ଧୁଗଣ, ଥରେ ମାତା ପାର୍ବତୀ ପ୍ରଭୁ ଶ୍ରୀ ଶଙ୍କରଙ୍କୁ ପଚାରିଲେ, ହେ ପ୍ରଭୁ, ମୁଁ ଜାଣିବାକୁ ଚାହୁଁଛି ଯେ ମଣିଷକୁ ପୃଥିବୀରେ ତାର ପୂର୍ବ ଜନ୍ମର ଋଣ ଶୁଝିବାକୁ ପଡ଼େ କି? ମୃତ୍ୟୁ ପରେ ମନୁଷ୍ୟର ଆତ୍ମା ତା ସାଙ୍ଗରେ କେଉଁ କେଉଁ ଜିନିଷ ନେଇଯାଏ ଓ ମଣିଷର ମୃତ୍ୟୁ ପରେ ସେ ସବୁର ପ୍ରଭାବ କିପରି ରହିଥାଏ? ବନ୍ଧୁଗଣ, ତାପରେ ପ୍ରଭୁ ଶ୍ରୀ ଶଙ୍କର ହସି କହିଲେ, ହେ ଦେବୀ ଅମ୍ବିକା, ତୁମେ ଆଜି ଯେଉଁ ପ୍ରଶ୍ନ ପଚାରିଛ ତାହା ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେ ଦେବୀ, ଏହା ସତ ଯେ ମନୁଷ୍ୟକୁ ତାର ପୂର୍ବ ଜନ୍ମର ଋଣ ଶୁଝିବାକୁ ପଡ଼େ ଓ ମୃତ୍ୟୁ ପରେ ମଧ୍ୟ କେତେକ ଜିନିଷ ଅଛି ଯାହା ଆତ୍ମା ସହିତ ରହିଥାଏ ଓ ସେଗୁଡ଼ିକର ପ୍ରଭାବ ମଣିଷର ଦ୍ୱିତୀୟ ଜନ୍ମକୁ ମଧ୍ୟ ପ୍ରଭାବିତ କରିଥାଏ। ତାପରେ ମାତା ପାର୍ବତୀ ପଚାରିଲେ, ହେ ପ୍ରଭୁ, ସେ କି ପ୍ରକାରର ଋଣ ଯାହାକୁ ପରବର୍ତ୍ତୀ ଜୀବନରେ ମଧ୍ୟ ଶୁଝିବାକୁ ପଡ଼େ ଓ ସେହି ଜିନିଷଗୁଡ଼ିକ କଣ ଯାହା ପରବର୍ତ୍ତୀ ଜୀବନକୁ ମଧ୍ୟ ପ୍ରଭାବିତ କରିଥାଏ? ତାପରେ ପ୍ରଭୁ ଶ୍ରୀ ଶିବ କହିଲେ, ହେ ଦେବୀ, ଆଜି ମୁଁ ତୁମକୁ ଏହି ବିଷୟରେ ଏକ କାହାଣୀ ଶୁଣାଉଛି। ଯଦି ତୁମେ ଏହି କାହାଣୀଟିକୁ ମନ ଦେଇ ଶୁଣିବ, ତେବେ ପୂର୍ବ ଜନ୍ମର ଋଣ କାହିଁକି ଶୁଝିବାକୁ ପଡ଼େ ସେହିସବୁ ପ୍ରଶ୍ନର ଉତ୍ତର ନିଶ୍ଚୟ ପାଇବ। ବନ୍ଧୁଗଣ, ଏହି କାହାଣୀ ଶୁଣିଲେ ତୁମ ଜୀବନରେ ସୁଖ, ସମୃଦ୍ଧି ଓ ଧନର ବର୍ଷା ହେବ। ତେଣୁ ଏହାକୁ ନିଶ୍ଚୟ ମନ ଦେଇ ଶୁଣନ୍ତୁ। ହେ ମାତା ପାର୍ବତୀ, ଆଜି ଯିଏ ଏହି ପବିତ୍ର କାହାଣୀ ଶୁଣୁଛନ୍ତି ସେମାନଙ୍କ ଉପରେ ତୁମର ଆଶୀର୍ବାଦ ସର୍ବଦା ରଖ। ସେମାନଙ୍କ ଜୀବନର ସମସ୍ତ ଇଚ୍ଛା ପୂରଣ କର। ବନ୍ଧୁଗଣ, ଆହୁରି ମଧ୍ୟ ପ୍ରଭୁ ଶ୍ରୀ ଶଙ୍କର କହିଲେ, ହେ ପାର୍ବତୀ, ଥରେ କଳିଙ୍ଗ ରାଜ୍ୟରେ ସତ୍ୟବ୍ରତ ନାମକ ଜଣେ ବ୍ରାହ୍ମଣ ଥିଲେ ଓ ତାଙ୍କ ପତ୍ନୀଙ୍କ ନାମ ସୁରେଖା ଥିଲା। ସେ ଅତ୍ୟନ୍ତ ଗରିବ ଘରେ ଜନ୍ମ ହୋଇଥିଲେ। ମାତ୍ର ସେ ବହୁତ ବୁଦ୍ଧିମାନ ଓ ପରିଶ୍ରମୀ ଥିଲେ। ଯେତେବେଳେ ସେ ଗରିବ ଥିଲେ, ଧନ ପ୍ରତି ତାଙ୍କର ବିଶେଷ ଲୋଭ ନଥିଲା, କିନ୍ତୁ କେବଳ ନିଜ ପରିଶ୍ରମ ବଳରେ ଯେତେବେଳେ ସେ ଧନ ସଞ୍ଚୟ କରିବାକୁ ଲାଗିଲେ, ତାପରେ ସେ ସେହି ଧନକୁ ବୃଦ୍ଧି କରିବାର ଚିନ୍ତାରେ ଦିନରାତି ବୁଡ଼ି ରହିଲେ। ତାଙ୍କ ପତ୍ନୀ ସୁରେଖା ମଧ୍ୟ ଧନ ପାଇଁ ଅତ୍ୟନ୍ତ ଲୋଭୀ ମହିଳା ଥିଲେ। ତୁମେ ଜାଣ ଯେ ଟଙ୍କା ପାଇଁ ତୃଷ୍ଣା ଏପରି ଯେ ଧନ ବଢ଼ିବା ସହିତ ତାହା ମଧ୍ୟ ବଢ଼ିଥାଏ। ସତ୍ୟବ୍ରତ ବର୍ତ୍ତମାନ ଭାବିଲେ ଯେ ଯଦି କେବଳ ଏପରି ଏକ ଉପାୟ ମିଳିଯାନ୍ତା ଯେ କିଛି ଦିନ ମଧ୍ୟରେ ଧନ ହଜାର ହଜାର ଗୁଣ ବଢ଼ିଯାନ୍ତା। ହେ ପାର୍ବତୀ, ପୂର୍ବରୁ ସେ ଧନକୁ ଚଞ୍ଚଳ ଓ ହାତର ମଇଳା ବୋଲି ଭାବୁଥିଲେ ଓ କହୁଥିଲେ, ଧନର କଣ ଅଛି, ତାହା ସବୁବେଳେ ଆସେ ଓ ଯାଏ। ତାଙ୍କର ଆଖି ଖୋଲିଯାଇଥିଲା ଓ ସେ ଅତ୍ୟଧିକ ଧନ ସଂଗ୍ରହ କରିବାକୁ ଲାଗିଲେ। ସେହି ଧନରେ ସେ ଦାନ ଇତ୍ୟାଦି କରିବାକୁ ଲାଗିଲେ ଓ ସାଧୁସନ୍ଥଙ୍କ ସେବାରେ ନିୟୋଜିତ ଥିଲେ। ପୂର୍ବରୁ ଈଶ୍ୱରଙ୍କ ଉପରେ ତାଙ୍କର ବହୁତ ବିଶ୍ୱାସ ଥିଲା, କିନ୍ତୁ ସମୟ ସହିତ ଟଙ୍କା ଲୋଭର ପ୍ରଜ୍ୱଳିତ ଶିଖା ତାଙ୍କର ଅନ୍ୟ ସମସ୍ତ ଗୁଣକୁ ମଧ୍ୟ ଜାଳିଦେଲା। ଟଙ୍କା ଲୋଭ ସବୁଦିନ ପାଇଁ ତାଙ୍କ ବିବେକକୁ ନଷ୍ଟ କରିଦେଲା। ପୂର୍ବରୁ ଯେତେବେଳେ ବି କୌଣସି ସନ୍ଥ ସତ୍ୟବ୍ରତଙ୍କ ଦ୍ୱାରକୁ ଆସୁଥିଲେ, ତାଙ୍କ ମୁହଁ ଫୁଲ ପରି ଫୁଟି ଉଠୁଥିଲା। କିନ୍ତୁ ବର୍ତ୍ତମାନ ଆତିଥ୍ୟ ସମୟରେ ମୁହଁରେ କେବଳ ନିରାଶା ଓ ଅନ୍ଧକାର ଥାଏ। ଥରେ ସନ୍ଧ୍ୟା ସମୟ ଥିଲା। ଜଣେ ସନ୍ଥ ଆସି ସତ୍ୟବ୍ରତଙ୍କ ଦ୍ୱାରରେ ଅଟକିଗଲେ ଓ କହିଲେ, ହେ ପୁତ୍ର, ମୁଁ ଜଣେ ଯାତ୍ରୀ ଓ ମୋତେ ହରିଦ୍ୱାର ଯିବାର ଅଛି। ଯଦି ସନ୍ଥଙ୍କୁ ରାତି କାଟିବା ପାଇଁ ସ୍ଥାନ ମିଳିଯାଏ ତେବେ ଭଲ ହୁଅନ୍ତା। ମୁଁ ବହୁତ ଆଶା ନେଇ ତୁମ ଦ୍ୱାରକୁ ଆସିଛି। ସେହି ସନ୍ଥଙ୍କ ମୁହଁରେ ସନ୍ତୋଷର ଏକ ପ୍ରତିଛବି ଥିଲା। ତାଙ୍କ ଆଖିରେ ଅମୃତ ଓ ମୁହଁରେ ମହୁ ପରି ମଧୁରତା ଥିଲା, ଯାହା ଫଳରେ ସତ୍ୟବ୍ରତଙ୍କ ହୃଦୟ ଭକ୍ତିରେ ପୂର୍ଣ୍ଣ ହୋଇଗଲା ଓ ସେ ତାଙ୍କୁ ମୁଣ୍ଡ ନୁଆନି କହିଲେ, ନିଶ୍ଚୟ ମହାତ୍ମା, ଆପଣଙ୍କ ସେବା କରିବା ମୋର ପରମ କର୍ତ୍ତବ୍ୟ। ତାପରେ ସେହି ସନ୍ଥ ହସି ହସି କହିଲେ, ପୁତ୍ର, ବର୍ତ୍ତମାନ ସମୟରେ ତୁମ ଭଳି ଭକ୍ତିଭାବ ଥିବା ମଣିଷ କ୍ୱଚିତ ମିଳନ୍ତି। ଏହି ଦୁନିଆରୁ ଧର୍ମ ଭାବନା ଉଠିଯାଉଛି। ସନ୍ଥଙ୍କ ଠାରୁ ଏହିପରି ପ୍ରଶଂସା ଶୁଣି ସତ୍ୟବ୍ରତଙ୍କ ହୃଦୟ ଫୁଲ ପରି ଫୁଟି ଉଠିଲା। ତାଙ୍କୁ ଲାଗିଲା ଯେପରି ସେ ସ୍ୱର୍ଗରେ ସ୍ଥାନ ପାଇଛନ୍ତି। କଥା ତାଙ୍କ ଓଠ ପର୍ଯ୍ୟନ୍ତ ଆସି ଯାଇଥିଲା, କିନ୍ତୁ ସେ ତାହାକୁ ଚାପି ଦେଲେ ଓ କହିଲେ, ମହାରାଜ, ଯଦି ଆମେ ଆପଣଙ୍କ ଭଳି ସନ୍ଥମାନଙ୍କର ସେବା ନ କରୁ, ତେବେ ଏହି ମନୁଷ୍ୟ ଜୀବନର ଲାଭ କଣ? ଏହା କହି ସତ୍ୟବ୍ରତ ସେହି ମହାତ୍ମାଙ୍କୁ ତାଙ୍କ ଘର ଭିତରକୁ ନେଇଗଲେ। ଘରେ ପ୍ରବେଶ କରିବା ପରେ ସତ୍ୟବ୍ରତ ତାଙ୍କର ସ୍ୱାଗତ ଓ ଆତିଥ୍ୟରେ କୌଣସି କମି ରଖିଲେ ନାହିଁ। ସେ ତାଙ୍କ ପାଇଁ ସୁସ୍ୱାଦୁ ଭୋଜନ ତିଆରି କଲେ, ବିଭିନ୍ନ ପ୍ରକାରର ମିଠା ତିଆରି କଲେ, ଡାଲି ଓ ତରକାରୀରେ ଏତେ ଘିଅ ଢାଳିଲେ ଯେପରି ଏକ ନଦୀ ପ୍ରବାହରେ ପାଣି ବହିଥାଏ। ଯଦିଓ ସତ୍ୟବ୍ରତ ସେହି ମହାତ୍ମାଙ୍କୁ ଏପରି ପୁଷ୍ଟିକର ଖାଦ୍ୟ ଦେବାକୁ ପକ୍ଷରେ ନଥିଲେ, କିନ୍ତୁ ଏହି ମହାତ୍ମାଙ୍କ କଥାରେ କିଛି ଏପରି ଶକ୍ତି ଥିଲା ଯେ ତାଙ୍କର ବର୍ଷ ବର୍ଷର ପୁରୁଣା ଚିନ୍ତାଧାରା କିଛି ମୁହୂର୍ତ୍ତ ମଧ୍ୟରେ ବଦଳିଗଲା। ଠିକ୍ ଯେପରି ଶୁଖିଲା ଜମିରେ ଦିନକର ବର୍ଷାରୁ ସବୁଜିମା ଖେଳିଯାଏ। ଏହି ଭକ୍ତିରେ ମହାତ୍ମାଙ୍କ ହୃଦୟ ଖୁସି ହୋଇଗଲା। ରାତିସାରା ଆଲୋଚନା ଚାଲିଲା। ଜ୍ଞାନ ଓ ଭକ୍ତିର ଆଲୋଚନା ଜାରି ରହିଲା। ଶେଷରେ ସତ୍ୟବ୍ରତ ପଚାରିଲେ, ମହାତ୍ମା, ଆପଣ କିପରି ସାଧୁ ହେଲେ? ସାଧୁ ହସି ହସି ଉତ୍ତର ଦେଲେ, ମୁଁ ଭଗବାନଙ୍କ କୃପାରୁ ବହୁତ ଧନ ଅର୍ଜନ କରିଛି। ମୋର ଚାରୋଟି ପୁଅ ଓ ଗୋଟିଏ ଝିଅ ମଧ୍ୟ ଅଛନ୍ତି।
ବର୍ତ୍ତମାନ ସମସ୍ତ ଧନ ସେମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଛି ଓ ବର୍ତ୍ତମାନ ମୁଁ ତୀର୍ଥଯାତ୍ରା ପାଇଁ ଯାଉଛି। ତାପରେ କିଛି ସମୟ ପରେ ସତ୍ୟବ୍ରତ ସନ୍ଥଙ୍କୁ ଚାହିଁ ପଚାରିଲେ, ତେବେ ଆପଣ ସବୁକିଛି ଆପଣଙ୍କ ପିଲାମାନଙ୍କୁ ଦେଇ ଦେଇଛନ୍ତି ଓ କିଛି ନିଜ ପାଖରେ ରଖିଛନ୍ତି କି? ତାପରେ ସନ୍ଥ ଉତ୍ତର ଦେଲେ, ପୁତ୍ର, ତୁମେ ମୋ ହାତରେ ଯେଉଁ ବାଡ଼ିଟି ଦେଖୁଛ, ତାହା ଭିତରୁ ପମ୍ପା। ମୁଁ ଏଥିରେ 500 ସୁନା ମୁଦ୍ରା ରଖିଛି। ବେଳେବେଳେ ଯାତ୍ରା ସମୟରେ ମଧ୍ୟ ଟଙ୍କାର ଆବଶ୍ୟକତା ପଡ଼ିଥାଏ। ଏହା କହି ସେହି ଋଷି ଶୋଇପଡ଼ିଲେ, କିନ୍ତୁ ସତ୍ୟବ୍ରତଙ୍କ ଆଖି ଖୋଲା ଥିଲା ଓ ତାଙ୍କ ପତ୍ନୀ ସୁରେଖା ମଧ୍ୟ ଏହି ସବୁ କଥା ଶୁଣି ଜାଣିଥିଲେ। ବର୍ତ୍ତମାନ ରାତିର ପ୍ରଥମ ପ୍ରହର ବିତି ଯାଇଥିଲା। ସେ ବାରମ୍ବାର ମହାତ୍ମାଙ୍କ ବାଡ଼ିକୁ ଚାହିଁ ନିଜେ ନିଜେ କିଛି ଭାବୁଥିଲେ। ବର୍ତ୍ତମାନ ତାଙ୍କ ଭିତରେ ଲୋଭର ମାୟା ଜାଲ ବିଛାଇବାକୁ ଲାଗିଲା। କିନ୍ତୁ ତାଙ୍କର ବିବେକ ତାଙ୍କୁ ଏହି ଘୃଣ୍ୟ କାର୍ଯ୍ୟରୁ ରୋକୁଥିଲା। କିନ୍ତୁ ସେଠାରେ ମନର ଦୁଷ୍ଟ ଆତ୍ମା ସୁନା ମୁଦ୍ରା ପାଇବା ପାଇଁ ଜିଦ୍ କରୁଥିଲା। ଏହି ସଂଘର୍ଷରେ କିଛି ସମୟ ପାଇଁ ତାଙ୍କ ମନ ଅସ୍ଥିର ହୋଇଗଲା, ଯେତେବେଳେ ହଠାତ୍ ତାଙ୍କ ପତ୍ନୀ ଆସି ତାଙ୍କ ପାଖରେ ବସିଲେ ଓ କହିଲେ, ସ୍ୱାମୀ, ଆପଣ କେଉଁ ଗଭୀର ଚିନ୍ତାରେ ବୁଡ଼ି ରହିଛନ୍ତି? ଆପଣ ସେହି କୁଟିଳ ଉଦ୍ଦେଶ୍ୟରେ ଭାବୁଛନ୍ତି ଯାହା ମୁଁ ଭାବୁଛି। ଏହି ମହାତ୍ମା ତାଙ୍କର ସେବା ବହୁତ ଭଲ ଭାବରେ କରାଇଛନ୍ତି, ବର୍ତ୍ତମାନ ତାଙ୍କୁ କିଛି କ୍ଷତିପୂରଣ ଦେବାକୁ ପଡ଼ିବ। ତାପରେ ସତ୍ୟବ୍ରତ କୁହନ୍ତି, ସୁରେଖା, ମୁଁ ବଡ଼ ଦ୍ୱନ୍ଦ୍ୱରେ ଅଛି। ଅତିଥିଙ୍କ ସେବା କରିବା ଆମର କର୍ତ୍ତବ୍ୟ, କିନ୍ତୁ ଯଦି ଆମେ ତାଙ୍କ ଧନ ଚୋରି କରୁ, ତେବେ ଏହା ଏକ ପାପ ହେବ। ବୋଧହୁଏ ଆମେ ଏହା କରିବା ଉଚିତ ନୁହେଁ। ତାପରେ ତାଙ୍କ ପତ୍ନୀ କୁହନ୍ତି, ପ୍ରିୟ, ତୁମେ କିପରି ଅଯୌକ୍ତିକ କଥା କହୁଛ? ଏହି ମହାତ୍ମାଙ୍କ ବୟସ ବିତିଯାଇଛି ଓ କିଏ ଜାଣେ ସେ କେବେ ମରିଯିବେ। ଯାହାହେଉ, ବର୍ତ୍ତମାନ ସେ ଅନାଥ ଓ ତାଙ୍କର ଶେଷ ସମୟ କାଟିବା ପାଇଁ ହରିଦ୍ୱାର ଯାଉଛନ୍ତି। ମୁଁ ଭାବୁଛି ଭଗବାନ ସେହିପରି ଚାହୁଁଛନ୍ତି। ସେଥିପାଇଁ ଏହି ମହାତ୍ମା ଏଠାକୁ ଆସିଛନ୍ତି ଓ ସେହି କଥା କହିଛନ୍ତି ଯାହା ସବୁଠାରୁ ଗୋପନୀୟ ରଖିବା ଉଚିତ। ତାପରେ ସତ୍ୟବ୍ରତ ଠିକ୍ ଅଛି। ସେ ତାଙ୍କ ପତ୍ନୀଙ୍କୁ ଏହା କୁହନ୍ତି। ବନ୍ଧୁଗଣ, ପ୍ରଭୁ ଶ୍ରୀ ମହାଦେବ କହୁଛନ୍ତି, ହେ ପାର୍ବତୀ, ଶେଷରେ ଲୋଭ ଧର୍ମକୁ ପରାସ୍ତ କଲା। ସତ୍ୟବ୍ରତ ସେହି ବାଡ଼ି ଉଠାଇଲେ, କିନ୍ତୁ ତାଙ୍କ ହାତ ଓ ଗୋଡ଼ ଥରୁଥିଲା। ତାଙ୍କ ଆତ୍ମା ପୁଣି ଥରେ ଫଡ଼ଫଡ଼ ହେବାକୁ ଲାଗିଲା, କିନ୍ତୁ ଲୋଭର ଦୃଢ଼ ହାତ ଏହାକୁ ଦବାଇ ଦେଲା। ତାପରେ ସତ୍ୟବ୍ରତ ଓ ସୁରେଖା ବାଡ଼ି ଖୋଲି ସେଥିରୁ ସୁନା ମୁଦ୍ରା ବାହାର କରିଦେଲେ ଓ ସେହି ସ୍ଥାନରେ ସାଧାରଣ ଲୁହାର ମୁଦ୍ରା ଭର୍ତ୍ତି କରିଦେଲେ। ମହାତ୍ମାଙ୍କଠାରୁ ବିନମ୍ରତାର ସହ ଅନୁମତି ନେଇ ସେ ଗାଧୋଇବା ପରେ ତାଙ୍କର ପରବର୍ତ୍ତୀ ଯାତ୍ରା ପାଇଁ ପ୍ରସ୍ତୁତ ହେଲେ। କିନ୍ତୁ ଏବେ ବି ସତ୍ୟବ୍ରତଙ୍କ ହୃଦୟ ଧକଧକ କରୁଥିଲା। ସେ ଭୟ କରୁଥିଲେ ଯେ ସନ୍ଥ ସନ୍ଦେହ କରିପାରନ୍ତି। ଏହି ଚିନ୍ତା ଯୋଗୁଁ ତାଙ୍କ ମୁହଁ ହଳଦିଆ ପଡ଼ିଯାଉଥିଲା। କିନ୍ତୁ ମହାତ୍ମା ଏହା ବିଷୟରେ କିଛି ଜାଣିନଥିଲେ। ସେ ହସୁଥିଲେ ଓ କଥାବାର୍ତ୍ତା କରୁଥିଲେ ଓ ରାତିର ଆତିଥ୍ୟ ପାଇଁ ବାରମ୍ବାର ଧନ୍ୟବାଦ ଜଣାଉଥିଲେ। କିନ୍ତୁ ଯିବା ସମୟରେ ସତ୍ୟବ୍ରତ କହିଲେ, ମହାତ୍ମାଜୀ, ମୋର ଏଠାରେ ପିଲା ନାହାନ୍ତି। ଦୟାକରି ପ୍ରଭୁ ଶ୍ରୀ ଶିବଙ୍କୁ ପ୍ରାର୍ଥନା କରନ୍ତୁ ଯେ ଆମର ଏଠାରେ ଆପଣଙ୍କ ଭଳି ସନ୍ତାନ ହେଉନ୍ତୁ। ଯାହାହେଉ, ଆମେ ପାପୀ, କିନ୍ତୁ ଆପଣ ଜଣେ ମହାତ୍ମା। ଭଗବାନ ନିଶ୍ଚୟ ଆପଣଙ୍କ କଥା ଶୁଣିବେ। ତାପରେ ମହାତ୍ମା ମୃଦୁ ହସି ଉତ୍ତର ଦେଲେ, ସେ ଶୁଣିବେ କି ନାହିଁ, ତାହା କେବଳ ସେ ହିଁ ଜାଣନ୍ତି। କିନ୍ତୁ ମୁଁ ତୁମକୁ ଆଶୀର୍ବାଦ କରୁଛି ଯେ ପ୍ରଭୁ ଶ୍ରୀ ଶିବ ତୁମକୁ ସନ୍ତାନ ଦେବେ। ଏହା କହି ମହାତ୍ମା ସେଠାରୁ ଚାଲିଗଲେ। ବନ୍ଧୁଗଣ, ପ୍ରଭୁ ଶ୍ରୀ ଶଙ୍କର କହୁଛନ୍ତି, ହେ ପାର୍ବତୀ, ଯେପରି ସତ୍ୟବ୍ରତଙ୍କ ମୁଣ୍ଡରୁ ଏକ ବଡ଼ ବୋଝ ହଟିଗଲା। ତାଙ୍କୁ ଲାଗିଲା ଯେପରି ମହାତ୍ମାଙ୍କ ଯିବା ସହିତ ତାଙ୍କ ହୃଦୟରୁ ଏକ ପଥର ହଟିଯାଇଛି। କିନ୍ତୁ ସ୍ୱାମୀ ଓ ସ୍ତ୍ରୀ ଉଭୟ ଏହି ଚୋରିର ପରିଣାମରୁ ରକ୍ଷା ପାଇପାରିଲେ ନାହିଁ। ଏହି କଥା ସତ୍ୟବ୍ରତଙ୍କ ମନ ଓ ମସ୍ତିଷ୍କରେ ମଧ୍ୟ ଅନୁଭୂତ ହେଉଥିଲା। କିନ୍ତୁ ସେମାନେ ଏହି ଚୋରିର ଖୁଲାସା ହେବାକୁ ବହୁତ ଭୟ କରୁଥିଲେ। ହେ ପାର୍ବତୀ, ଚୋରିର ଖୁଲାସା ତ ସ୍ପଷ୍ଟ ଥିଲା, କିନ୍ତୁ ଏହାର ଫଳ ଭବିଷ୍ୟତର ଏକ ପରଦା ପଛରେ ଚୁପଚାପ ଲୁଚି ରହିଥିଲା, ସଠିକ୍ ସୁଯୋଗକୁ ଅପେକ୍ଷା କରି। ହେ ପାର୍ବତୀ, ବର୍ତ୍ତମାନ ସମୟ ଆଗରେ ମଣିଷ ଭବିଷ୍ୟତ ବିଷୟରେ ଚିନ୍ତା କରେ ନାହିଁ। ଅନ୍ୟ ପକ୍ଷରେ ଯେତେବେଳେ ସେହି ମହାତ୍ମା ହରିଦ୍ୱାରରେ ପହଞ୍ଚିଲେ, ତାଙ୍କ ହୃଦୟ ବହୁତ ଖୁସି ହୋଇଗଲା। ସେଠାରେ ସାଧୁସନ୍ଥମାନଙ୍କୁ ଦେଖି ତାଙ୍କୁ ଏପରି ଆନନ୍ଦ ମିଳିଲା, ଯେପରି ସେ ସମସ୍ତ ଦେବତାଙ୍କୁ ବ୍ୟକ୍ତିଗତ ଭାବରେ ଦେଖିଛନ୍ତି। ତାଙ୍କ ମନ ଭଗବାନଙ୍କ ଭକ୍ତିରେ ଲୀନ ହୋଇଗଲା। ତାପରେ ପରଦିନ ସେ ସେହି ମନ୍ଦିରର ମୁଖ୍ୟ ରୋଷେୟାଙ୍କୁ ଡାକି କହିଲେ, ମହାରାଜ, ମୁଁ ଏଠାକୁ ଦର୍ଶନ ପାଇଁ ଆସୁଥିବା ସମସ୍ତ ତୀର୍ଥଯାତ୍ରୀଙ୍କୁ ଅନ୍ନଦାନ କରିବାକୁ ଚାହୁଁଛି ଓ ବର୍ତ୍ତମାନ ମୋର କେବଳ ଏହି ଗୋଟିଏ ଇଚ୍ଛା ବାକି ଅଛି। ଦୟାକରି କୁହନ୍ତୁ ଯେ ସମସ୍ତ ଲୋକଙ୍କ ପାଇଁ ଖାଦ୍ୟ, ରହିବା ଓ ପୋଷାକ ଦାନ ପାଇଁ କେତେ ଖର୍ଚ୍ଚ ହୋଇପାରେ। ତାପରେ ସେହି ବ୍ୟକ୍ତି କିଛି ହିସାବ କରି କହିଲେ ଯେ ମହାରାଜ, ଅନ୍ନଦାନ, ରହିବା ଓ ପୋଷାକ ଦାନ ଓ ଅନ୍ୟ ସମସ୍ତ ପ୍ରକାର କାର୍ଯ୍ୟ ପାଇଁ ମୋଟ 400 ସୁନା ମୁଦ୍ରା ଖର୍ଚ୍ଚ ହୋଇପାରେ ଓ ଏହା 10ରୁ 20 କମ୍ ବା ଅଧିକ ହୋଇପାରେ। ତୁମ ପାଖରେ ଏତେ ଓ ପର୍ଯ୍ୟାପ୍ତ ଟଙ୍କା ଅଛି କି? ଠିକ୍ ଅଛି, ମୁଁ ଏହାର ବ୍ୟବସ୍ଥା କରୁଛି।
ତୁମେ କେବଳ ଆସନ୍ତାକାଲି ପାଇଁ ସମସ୍ତ କାର୍ଯ୍ୟକ୍ରମ ଆୟୋଜନ କର। ଏହା କହି ସେମାନେ ଗଙ୍ଗାରେ ବୁଡ଼ ପକାଇବାକୁ ଗଲେ। ତାପରେ ପରଦିନ ସେମାନେ କହିବା ଅନୁଯାୟୀ ସେହି ରୋଷେୟା ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଦେଲେ। ହରିଦ୍ୱାର ପରିସରରେ ଅନ୍ନଦାନ, ବସ୍ତ୍ରଦାନ, ଭଜନ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବହୁତ ଧୁମଧାମ ଓ ଖୁସିରେ ସମ୍ପୂର୍ଣ୍ଣ ହେଲା। ସେଠାରେ ଉପସ୍ଥିତ ଥିବା ସମସ୍ତେ ଏହାକୁ ଦେଖି ଖୁସିରେ କହିବାକୁ ଲାଗିଲେ, ଗରିବ ହୋଇ ମଧ୍ୟ କେତେ ଉଦାର ଏହି ମହାତ୍ମା। ଯେଉଁମାନଙ୍କର ଟଙ୍କାର ଅଭାବ ନାହିଁ, ସେମାନେ ତାହାକୁ ଅୟଥା ଲୋକ ଦେଖାଣିଆରେ ନଷ୍ଟ କରୁଛନ୍ତି। ସେମାନେ ତାହାକୁ ନିଜ ପୁଅମାନଙ୍କ ବିବାହରେ ଉଡ଼ାଇ ଦେଉଛନ୍ତି, କିନ୍ତୁ ସେମାନେ ଧର୍ମ ପଥରେ ଗୋଟିଏ ପଇସା ମଧ୍ୟ ଖର୍ଚ୍ଚ କରୁନାହାନ୍ତି। ଏହା ଜଣେ ମହାନ ହୃଦୟର ବ୍ୟକ୍ତି, ଯିଏ ନିଜ ଧର୍ମକୁ ବୁଝିଲେ ଓ ଧର୍ମ ଆଗରେ ଧନର ଲୋଭକୁ ଦେଖିଲେ ନାହିଁ। ତାପରେ ସେମାନଙ୍କର ପ୍ରଶଂସା ଶୁଣି ମହାତ୍ମାଙ୍କ ଆନନ୍ଦର ସୀମା ରହିଲା ନାହିଁ। ତାଙ୍କ ହୃଦୟ ଆନନ୍ଦ ଓ ଖୁସିରେ ଭରି ଯାଉଥିଲା। କିନ୍ତୁ ହେ ପାର୍ବତୀ, ସେ ତାଙ୍କ କୋଠରୀର କବାଟ ବନ୍ଦ କରି ବାଡ଼ିଟି ଖୋଲିଲେ। ତାପରେ ବାଡ଼ି ଭିତରେ ଲୁହାର ମୁଦ୍ରା ଦେଖି ତାଙ୍କ ହୃଦୟ ଥରି ଉଠିଲା। ତାଙ୍କୁ ଲାଗିଲା ଯେପରି ସେ ଏକ ଭୟଙ୍କର ସ୍ୱପ୍ନ ଦେଖୁଛନ୍ତି। ସେ ତାଙ୍କ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ସେ ଚାହୁଁଥିଲେ ଯେ ଏହି ସ୍ୱପ୍ନ ଯଥାଶୀଘ୍ର ଭାଙ୍ଗିଯାଉ, କିନ୍ତୁ ଏହା ଏକ ସ୍ୱପ୍ନ ନଥିଲା ଯାହା ନିଦ ଭାଙ୍ଗିଗଲେ ଭାଙ୍ଗିଯିବ। ସେ ବାରମ୍ବାର ଆଖିକୁ ମଳି ଦେଖିଲେ, କିନ୍ତୁ ମୁଦ୍ରାଗୁଡ଼ିକ ସେଠାରେ ଥିଲା। ବର୍ତ୍ତମାନ ଖୁବ୍ କମ୍ ସମୟ ମଧ୍ୟରେ ସେହି ମହାତ୍ମାଙ୍କୁ ରୋଷେୟାଙ୍କୁ ହିସାବ କରିବାକୁ ଓ ସେମାନଙ୍କ ଟଙ୍କା ଫେରାଇବାକୁ ପଡ଼ିବ। ସେ ଭାବିଲେ, ବର୍ତ୍ତମାନ କ'ଣ ହେବ? ଦୟାକରି ମୋତେ କ୍ଷମା କରନ୍ତୁ। ଓ ମହାତ୍ମା ଥରି ଥରି ଉଠିଲେ। ଅପମାନର ଚିନ୍ତା ଅପମାନଠାରୁ ଅଧିକ ଭୟଙ୍କର ଲାଗୁଥିଲା। ବର୍ତ୍ତମାନ ତାଙ୍କର ଏହାକୁ ସହ୍ୟ କରିବାର ଶକ୍ତି ନଥିଲା। ସେ କିଛି ସମୟ ଭାବିଲେ ଓ ହଠାତ୍ ସେ କବାଟ ବନ୍ଦ କରିଦେଲେ ଓ ଏହା ସହିତ ଆଶାର ଦ୍ୱାର ମଧ୍ୟ ବନ୍ଦ ହୋଇଗଲା। ମହାତ୍ମା ଖଟର ଦଉଡ଼ି ବାହାର କରି ତାହାକୁ ଛାତରୁ ଝୁଲାଇ ଦେଲେ। ବର୍ତ୍ତମାନ ମୃତ୍ୟୁ ଦ୍ୱାରରେ ଠିଆ ହୋଇଥିଲା। ବିବେକ ଉପଦେଶ ଦେଲା, ମନ ମଧ୍ୟ ପରାମର୍ଶ ଦେଲା ଯେ ତୁମେ କ'ଣ କରୁଛ? ଆତ୍ମହତ୍ୟା ସବୁଠାରୁ ଘୃଣ୍ୟ କାର୍ଯ୍ୟ, ଏହା କର ନାହିଁ। ମହାତ୍ମାଙ୍କ ମୁହଁ ଏକ ମୃତ ବ୍ୟକ୍ତି ପରି ଧଳା ପଡ଼ିଯାଇଥିଲା। ତାପରେ ଖଟ ଉପରେ ଠିଆ ହୋଇ ସେ ତାଙ୍କ ବେକରେ ଫାଶୀ ଲଗାଇଲେ ଓ ଥରୁଥିବା ପାଦରେ ଖଟକୁ ଧକ୍କା ଦେଲେ। ସେହି ମହାତ୍ମା ଝୁଲି ପଡ଼ିଲେ ଓ ମରିଗଲେ। ଯେଉଁଠାରେ ସକାଳେ ବହୁତ ଶାନ୍ତି ଥିଲା, କିନ୍ତୁ କିଏ ଜାଣିଥିଲା ଯେ ସନ୍ଧ୍ୟା ଏତେ ଦୁଃଖଦ ହେବ? ଖୁବ୍ ଶୀଘ୍ର ଏହି ଘଟଣା ଚାରିଆଡ଼େ ପ୍ରସିଦ୍ଧ ହୋଇଗଲା। ଏହି ସବୁ ଦେଖି ସେହି ରୋଷେୟା ନିଜେ ମହାତ୍ମାଙ୍କ ଶେଷକୃତ୍ୟ ସମ୍ପାଦନ କଲେ ଓ ତାପରେ ପୁଣି ଭଗବାନଙ୍କ ନାମ ନେଇ କାର୍ଯ୍ୟରେ ଲାଗିଗଲେ। ବନ୍ଧୁଗଣ, ପ୍ରଭୁ ଶ୍ରୀ ମହାଦେବ କହୁଛନ୍ତି, ହେ ପାର୍ବତୀ, ସେହି ମହାତ୍ମାଙ୍କର ମୃତ୍ୟୁ ହେଲା, କିନ୍ତୁ ତାଙ୍କର ଆଶୀର୍ବାଦ ଏବେ ବି ଜୀବିତ ଥିଲା। ବର୍ଷକ ମଧ୍ୟରେ ଚୋର ବ୍ରାହ୍ମଣ ସତ୍ୟବ୍ରତଙ୍କ ଘରେ ଏକ ପୁଅ ଜନ୍ମ ହେଲା। ଏହି ଅବସରରେ ସତ୍ୟବ୍ରତ ଏତେ ଖୁସି ଥିଲେ ଯେପରି ସେ ସମଗ୍ର ବିଶ୍ୱର ଧନ ପାଇଛନ୍ତି। ବର୍ତ୍ତମାନ ଅନ୍ଧାର ଘରେ ଆଲୋକ ଖେଳିଯାଇଥିଲା। ତାଙ୍କ ପାଦ ଭୂମିରେ ପଡ଼ୁନଥିଲା। ସେ ବହୁତ ଧୁମଧାମରେ ଶିଶୁର ନାମକରଣ ସମାରୋହ କଲେ। ଏହି ଉତ୍ସବ ଅବସରରେ ଏକ ସହରୀ ଭୋଜି ଦିଆଗଲା। ସେହି ଦିନ ସତ୍ୟବ୍ରତ ତାଙ୍କ ଜୀବନର ସମସ୍ତ କୃପଣତା ଦୂର କରି ଟଙ୍କା ପାଣି ପରି ଢାଳିଲେ ଓ ଶିଶୁର ନାମ ଆତ୍ମାନନ୍ଦ ରଖାଗଲା। ଯେତେବେଳେ ସେ ବୟସରେ ବଢ଼ିଲେ, ସତ୍ୟବ୍ରତଙ୍କ ଇଚ୍ଛାଗୁଡ଼ିକ ବ୍ୟାପିବାରେ ଲାଗିଲା। ଶିଶୁର ତୀକ୍ଷ୍ଣ ବୁଦ୍ଧି ଦେଖିବାକୁ ଅଦ୍ଭୁତ ଥିଲା। ଲୋକମାନେ କହୁଥିଲେ ଯେ ସେ କୁଳର ନାମ ବଢ଼ାଇବ। ଏହା ଶୁଣି ସତ୍ୟବ୍ରତ ଅତ୍ୟଧିକ ଖୁସି ହେଉଥିଲେ। ତାଙ୍କର ଦୁଷ୍ଟାମି ଓ ଖେଳକୁ ଦେଖି ତାଙ୍କର ପ୍ରେମ ଆହୁରି ବଢ଼ିଗଲା। ଏହିପରି ଭାବରେ 6 ବର୍ଷ ବିତିଗଲା। ଆତ୍ମାନନ୍ଦ ଶିକ୍ଷା ଗ୍ରହଣ କରିବା ପାଇଁ ଆଶ୍ରମକୁ ଗଲେ। ସେଠାରେ ମଧ୍ୟ ତାଙ୍କର ଗୁଣଗୁଡ଼ିକ ବିକଶିତ ହେବାକୁ ଲାଗିଲା। ସେ ସବୁବେଳେ ତାଙ୍କ ଶ୍ରେଣୀରେ ପ୍ରଥମ ହେଉଥିଲେ। ଏହା ଦେଖି ସତ୍ୟବ୍ରତ ଭଗବାନଙ୍କୁ ଧନ୍ୟବାଦ ଜଣାଉଥିଲେ। କିନ୍ତୁ ଯେତେବେଳେ ସେମାନେ ସେହି ମହାତ୍ମାଙ୍କ ସହିତ କରିଥିବା ଦୁର୍ବ୍ୟବହାରକୁ ମନେ ପକାଉଥିଲେ, ସେମାନଙ୍କ ହୃଦୟରେ ଏକ କଣ୍ଟା ଫୋଡ଼ି ହେଉଥିଲା ଓ ଏକ ଅଜଣା ଭୟ ଭିତରକୁ ଆସୁଥିଲା। ସେମାନେ ବାରମ୍ବାର ନିଜ ଉପରେ ରାଗୁଥିଲେ। ସେମାନେ ପ୍ରାୟତଃ ନିଜ ହୃଦୟରେ ଦୁଃଖୀ ରହୁଥିଲେ ଓ ନିଜ ହୃଦୟରେ କହୁଥିଲେ, ମୋ ମନ କେତେ ମୂର୍ଖ ଥିଲା। ମୁଁ କାହିଁକି ଏପରି ଏକ ମୂର୍ଖାମି କାମ କଲି? କିନ୍ତୁ ଯେଉଁ ସମୟ ବିତି ଯାଇଥିଲା, ତାହା ତାଙ୍କ ହାତକୁ ଆସିପାରିଲା ନାହିଁ। ସେ 500 ସୁନା ମୁଦ୍ରାକୁ ଏକ ଲାଲ କପଡ଼ାରେ ବାନ୍ଧି ଏକ ବାକ୍ସରେ ରଖିଲେ ଓ ସ୍ଥିର କଲେ ଯେ ସେଗୁଡ଼ିକୁ ସେହି ମହାତ୍ମାଙ୍କୁ ଫେରାଇଦେବେ। ତାପରେ ସେ ମହାତ୍ମାଙ୍କୁ ଖୋଜିବାକୁ ଲାଗିଲେ। ଅନେକ ଲୋକଙ୍କୁ ପଠାଇଲେ, କିନ୍ତୁ ସେମାନେ ସେହି ମହାତ୍ମାଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ। ଏବେ ବି ତାହା ସେହି ବାକ୍ସରେ ଏକ ଲାଲ କପଡ଼ାରେ ଗୁଡ଼ା ହୋଇ ପଡ଼ିଥିଲା। ବନ୍ଧୁଗଣ, ପ୍ରଭୁ ଶ୍ରୀ ଶଙ୍କର କହୁଛନ୍ତି, ହେ ପାର୍ବତୀ, ସମୟ ବିତିଗଲା ଓ ଆତ୍ମାନନ୍ଦ ବର୍ତ୍ତମାନ 20 ବର୍ଷର ହୋଇଯାଇଥିଲେ। ସେହି ସମୟରେ ଏକ ରୋଗ ତାଙ୍କୁ କବଳିତ କଲା ଓ ଆତ୍ମାନନ୍ଦଙ୍କ ଚିକିତ୍ସା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେଉଥିଲା।
ତାପରେ ଦିନେ ହଠାତ୍ ସତ୍ୟବ୍ରତ ତାଙ୍କ ପତ୍ନୀ ସୁରେଖା ଓ ପୁଅ ଆତ୍ମାନନ୍ଦଙ୍କ ସହିତ ହରିଦ୍ୱାର ଅଭିମୁଖେ ଯାତ୍ରା କଲେ। ସେଠାରେ ପହଞ୍ଚି ସେମାନେ ଏକ ଧର୍ମଶାଳାରେ ରହିଲେ। ସେଠାରେ ସତ୍ୟବ୍ରତ ଜାଣିବାକୁ ପାଇଲେ ଯେ ତାଙ୍କ ପୁଅ ଆତ୍ମାନନ୍ଦଙ୍କ ଆଚରଣ ସନ୍ନ୍ୟାସୀମାନଙ୍କ ଭଳି ଥିଲା, ତାଙ୍କ ଭିତରେ ବୈରାଗ୍ୟ ଆସୁଥିଲା। ସେ ତାଙ୍କର ଦିନ ଓ ରାତି ସନ୍ଥମାନଙ୍କ ଶିବିରରେ ବିତାଉଥିଲେ ଓ ଯେତେବେଳେ ବି କୌଣସି ଗରିବ ଓ ଦୁଃଖୀ ଲୋକକୁ ଦେଖୁଥିଲେ, ସେମାନଙ୍କୁ ସାହାଯ୍ୟ କରୁଥିଲେ। ଏହା ଦେଖି ସତ୍ୟବ୍ରତ ବହୁତ ବିରକ୍ତ ହେଉଥିଲେ, କିନ୍ତୁ ସେମାନେ କିଛି କରିପାରୁନଥିଲେ। ଆତ୍ମାନନ୍ଦ ଥିଲେ ସେମାନଙ୍କର ଏକମାତ୍ର ସନ୍ତାନ। ତାଙ୍କ ମୁହଁକୁ ଦେଖି ସତ୍ୟବ୍ରତଙ୍କ କ୍ରୋଧ ଶାନ୍ତ ହୋଇଯାଉଥିଲା। ସେ ବହୁତ ଭାବୁଥିଲେ, କିନ୍ତୁ ସେମାନେ ଆତ୍ମାନନ୍ଦଙ୍କ ଏହି ପ୍ରକୃତିର କାରଣ ବୁଝିପାରୁନଥିଲେ। ତାପରେ ପରଦିନ ସନ୍ଧ୍ୟାରେ ଆତ୍ମାନନ୍ଦ ଭଜନ ଗାଇ ନିଜ ଧର୍ମଶାଳାକୁ ଫେରୁଥିଲେ, ଯେତେବେଳେ ତାଙ୍କର ରାସ୍ତାରେ କାନ୍ଦୁଥିବା ଜଣେ ବୃଦ୍ଧଙ୍କ ସହିତ ଭେଟ ହେଲା। ତାପରେ ଆତ୍ମାନନ୍ଦ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଭାଇ, ତୁମେ କାହିଁକି କାନ୍ଦୁଛ? ତାପରେ ବୃଦ୍ଧ ଜଣକ କହିଲେ, ପୁଅ, ମୁଁ କଣ କହିବି? ମୁଁ ଗଙ୍ଗାରେ ବୁଡ଼ି ନିଜ ଜୀବନ ଶେଷ କରିବାକୁ ଯାଉଛି, କାରଣ ମୁଁ ବ୍ୟବସାୟରେ କ୍ଷତି ସହିଛି ଓ ମୋ ମୁଣ୍ଡରେ ବହୁତ ଋଣ ଅଛି। ଆତ୍ମାନନ୍ଦ କୁହନ୍ତି, ଏହା ଏକ ଛୋଟ କଥା। ବୃଦ୍ଧ ଜଣକ ଆତ୍ମାନନ୍ଦଙ୍କୁ ଅଜବ ଆଖିରେ ଚାହିଁ କହିଲେ, ମୋତେ ମୋର ଋଣ ଶୁଝିବାକୁ ପଡ଼ିବ, ନଚେତ୍ ଆତ୍ମହତ୍ୟା କରିବା ବ୍ୟତୀତ ମୋ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ତାପରେ ଆତ୍ମାନନ୍ଦ କିଛି ସମୟ ପାଇଁ ଚୁପ୍ ରହିଲେ। ଏହି ନୀରବତା ସେହି ଦୁର୍ଭାଗ୍ୟଜନକ ବୃଦ୍ଧଙ୍କ ପାଇଁ ଏକ ଆଶା ହେଉଥିଲା। ତାଙ୍କ ଲୁହ ବନ୍ଦ ହୋଇଗଲା ଓ ତାପରେ ଆତ୍ମାନନ୍ଦ ପଚାରିଲେ, ମହାରାଜ, ତୁମକୁ କେତେ ଟଙ୍କା ଦରକାର, ଦୟାକରି କୁହ। ଯେତେବେଳେ ଆକାଶ ଥାଏ, ସେତେବେଳେ ସେ ପ୍ରତ୍ୟେକ ପଦକ୍ଷେପରେ ଆଶା ଦେଖନ୍ତି। ସେହି ବୃଦ୍ଧ ହିସାବ କରି ଉତ୍ତର ଦେଲେ ଓ କହିଲେ ଯେ ମୋ ମୁଣ୍ଡରେ ପ୍ରାୟ 500 ସୁନା ମୁଦ୍ରାର ଋଣ ଅଛି। ଆତ୍ମାନନ୍ଦ ପୁଣି କିଛି ସମୟ ପାଇଁ ଚୁପ୍ ରହିଲେ। ତାପରେ ସେ କହିଲେ, ମହାରାଜ, ଚିନ୍ତା କରନ୍ତୁ ନାହିଁ। ତୁମେ କେବଳ ଗଙ୍ଗାର ଏହି କୂଳରେ ମୋ ପାଇଁ ଅପେକ୍ଷା କର। ମୁଁ ଏବେ ଫେରୁଛି। ମୁଁ ତୁମ ପାଇଁ କୌଣସି ସ୍ଥାନରୁ ଧନ ସଂଗ୍ରହ କରି ଆଣୁଛି। ତାପରେ ବୃଦ୍ଧ ଜଣକ କହିଲେ, ପୁଅ, ଏଠାର ପାଖରେ ଏକ ଧର୍ମଶାଳା ଅଛି, ତୁମେ ସେଠାକୁ ଆସ। ସେହି ସମୟରେ ଆତ୍ମାନନ୍ଦ ଦୌଡ଼ି ଦୌଡ଼ି ଧର୍ମଶାଳାକୁ ଫେରି ଆସିଲେ। ସେହି ସମୟରେ ତାଙ୍କ ହୃଦୟରେ ଏକ ଚହଳ ପଡ଼ିଥିଲା। ସେ ସେହି ବୃଦ୍ଧ ବାବାଙ୍କ ସଙ୍କଟକୁ ଯଥାଶୀଘ୍ର ସମାଧାନ କରିବାକୁ ଚାହୁଁଥିଲେ। ଏକ ଦିବ୍ୟ ଶକ୍ତି ତାଙ୍କୁ ଆଶ୍ୱାସନା ଦେଇଥିଲା ଯେ ଏହି ବୃଦ୍ଧ ବାବାଙ୍କୁ ସାହାଯ୍ୟ କରିବା ତାଙ୍କର କର୍ତ୍ତବ୍ୟ। ସେ ଏକ ବିଶେଷ ଭାବପ୍ରବଣତା ସହିତ ତାଙ୍କ ଧର୍ମଶାଳାରେ ପହଞ୍ଚିଲେ। ସେହି ସମୟରେ ତାଙ୍କ ମା ଓ ବାପା ଉଭୟ କେଉଁଆଡ଼େ ବାହାରକୁ ଯାଇଥିଲେ। ବର୍ତ୍ତମାନ ଆତ୍ମାନନ୍ଦଙ୍କ ରାସ୍ତା ସ୍ପଷ୍ଟ ଥିଲା। ସେ ଏକ ପଥରରେ ପେଟିକା ଉପରର ତାଲା ଭାଙ୍ଗିଦେଲେ। ସେ ପୁଣି ଥରେ ପେଟିକା ଖୋଜିବାକୁ ଲାଗିଲେ। ନିରାଶା ତାର ସ୍ଥାନ କରି ସାରିଥିଲା, କିନ୍ତୁ ଆଶା ବନ୍ଧନକୁ ବାନ୍ଧି ରଖିଥିଲା। ତାପରେ ହଠାତ୍ ଆଶାର ଏକ କିରଣ ଦେଖାଗଲା। ସେ ଥରୁଥିବା ହାତରେ ଏହାକୁ ଖୋଲିଲେ ଓ ତାଙ୍କ ହୃଦୟ ପଦ୍ମ ପରି ଫୁଟି ଉଠିଲା। ସେହି ରୁମାଲରେ ପୂରା 500 ସୁନା ମୁଦ୍ରା ଥିଲା। ଏଗୁଡ଼ିକ ସେହି ସୁନା ମୁଦ୍ରା ଥିଲା ଯାହାକୁ ସତ୍ୟବ୍ରତ ଥରେ ଜଣେ ମହାତ୍ମାଙ୍କ ଠାରୁ ଚୋରି କରିଥିଲେ। ଯେତେବେଳେ ମୁଦ୍ରା ଗଣାଗଲା, ସେଗୁଡ଼ିକ ପୂରା 500 ବାହାରିଲା। ଆତ୍ମାନନ୍ଦଙ୍କ ହୃଦୟ ଆନନ୍ଦରେ ଭରିଗଲା ଓ ସେ ସେହି ମୁଦ୍ରାଗୁଡ଼ିକୁ ତାଙ୍କ ପକେଟରେ ରଖିଲେ ଓ ବସ୍ତ୍ରକୁ ପୁଣି ବାକ୍ସରେ ରଖିଦେଲେ। ଓ ବହୁତ ଉତ୍ସାହରେ ସେ ସେହି ବୃଦ୍ଧ ବାବାଙ୍କ ପାଖରେ ପହଞ୍ଚିଲେ ଓ ତାଙ୍କୁ ସେହି ମୁଦ୍ରାଗୁଡ଼ିକ ଦେଲେ। ବନ୍ଧୁଗଣ, ପ୍ରଭୁ ଶ୍ରୀ ମହାଦେବ କହୁଛନ୍ତି, ହେ ପାର୍ବତୀ, ତୁମର ପ୍ରଥମ ପ୍ରଶ୍ନ ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତିକୁ ତାର ପୂର୍ବ ଜୀବନର ଋଣ ଶୁଝିବାକୁ ପଡ଼େ। ଏହି ରୋଷେୟା ସେହି ବୃଦ୍ଧ ବାବା, ଯିଏ ସେହି ମହାତ୍ମାଙ୍କ ପାଇଁ ଅନ୍ନଦାନ ଓ ଭୋଜିର ଆୟୋଜନ କରିଥିଲେ, କିନ୍ତୁ ତାଙ୍କର ଆତ୍ମହତ୍ୟା ଯୋଗୁଁ ତାଙ୍କ ନିଜର ଧନ ହରାଇଥିଲେ। ଓ ଆତ୍ମାନନ୍ଦ ହେଉଛନ୍ତି ସେହି ମହାତ୍ମା, ଯିଏ ସତ୍ୟବ୍ରତଙ୍କ ଘରେ ଜନ୍ମ ହେବା ପରେ ତାଙ୍କ ଋଣ ସୁଝି ମୁକ୍ତ ହୋଇଛନ୍ତି। ହେ ପାର୍ବତୀ, ବର୍ତ୍ତମାନ ଆଗକୁ ଶୁଣ। ଭାଗ୍ୟରେ ଆଉ କିଛି ଥିଲା। ଯେତେବେଳେ ଆତ୍ମାନନ୍ଦ ଫେରିଲେ, ତାଙ୍କ ମନରେ ଏକ ଅନନ୍ୟ ଶାନ୍ତି ଥିଲା, ଯେପରି ସେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଜନ୍ମ ହୋଇଥିଲେ। ବର୍ତ୍ତମାନ ତାଙ୍କ ରୋଗ ତାଙ୍କ ନିଜ ଜୀବନର ବଳି ନେଲା। ଆତ୍ମାନନ୍ଦଙ୍କ ମୃତ୍ୟୁ ପରେ ସତ୍ୟବ୍ରତ ଓ ତାଙ୍କ ପତ୍ନୀ ସୁରେଖା ବହୁତ ଦୁଃଖୀ ହେଲେ। ଏହି ଦୁଃଖ ଯୋଗୁଁ ସେମାନଙ୍କ ହୃଦୟ ତୀବ୍ର ଯନ୍ତ୍ରଣାରେ ଭରିଗଲା ଓ ନିରାଶାରେ ସେମାନେ ମଧ୍ୟ ନିଜ ଜୀବନ ଛାଡ଼ିଦେଲେ। ଯେତେବେଳେ ସେହି ତିନି ଜଣଙ୍କର ମୃତ୍ୟୁ ହେଲା, ସେହି ରୋଷେୟା ସେମାନଙ୍କର ଶେଷକୃତ୍ୟ ସମ୍ପାଦନ କଲେ। ହେ ପାର୍ବତୀ, ଯେତେବେଳେ ତିନି ଜଣଙ୍କ ଆତ୍ମାଙ୍କୁ ଯମରାଜଙ୍କ ଦରବାରକୁ ଅଣାଗଲା, ତାପରେ ଯମରାଜ ଆତ୍ମାନନ୍ଦଙ୍କୁ ସ୍ୱର୍ଗକୁ ପଠାଇଲେ। ଅନ୍ୟ ପକ୍ଷରେ ବ୍ରାହ୍ମଣ ସତ୍ୟବ୍ରତ ଓ ତାଙ୍କ ପତ୍ନୀ ସୁରେଖାଙ୍କୁ ଏକ ଭୟଙ୍କର ନର୍କରେ ଫୋପାଡ଼ି ଦିଆଗଲା।
ତାପରେ ସେମାନଙ୍କ ଉଭୟଙ୍କୁ ଦିବ୍ୟାଙ୍ଗ କରି ସେମାନଙ୍କୁ ପୃଥିବୀକୁ ଏକ କୁକୁର ରୂପରେ ପଠାଇ ଦିଆଗଲା। ଯେଉଁମାନେ ନିଜ ଜୀବନରେ ଋଣ ସୁଝନ୍ତି ନାହିଁ, ସେମାନେ ବାରମ୍ବାର ଜନ୍ମ ହୁଅନ୍ତି। ଶେଷ ପର୍ଯ୍ୟନ୍ତ ଜଣକୁ କଷ୍ଟ ଭୋଗିବାକୁ ପଡ଼େ। ସେଥିପାଇଁ ଜଣେ ମଣିଷ ସବୁବେଳେ ଯେକୌଣସି ପ୍ରକାରର ଉପକାର ଓ ଋଣ ପରିଶୋଧ କରିବା ଉଚିତ। ବନ୍ଧୁଗଣ, ପ୍ରଭୁ ଶ୍ରୀ ଶିବ କହୁଛନ୍ତି, ହେ ପାର୍ବତୀ, ତୁମର ଦ୍ୱିତୀୟ ପ୍ରଶ୍ନ ଅନୁଯାୟୀ ମୃତ୍ୟୁ ପରେ ମଧ୍ୟ ୫ଟି ଜିନିଷ ଅଛି ଯାହା ଶରୀରକୁ ଛାଡ଼ି ନଥାଏ ଓ ମୃତ୍ୟୁ ପରେ ମଧ୍ୟ ସେହି ଆତ୍ମା ସହିତ ରହିଥାଏ। ଅର୍ଥାତ୍ ମୃତ୍ୟୁ ପରେ ଯେତେବେଳେ ଆତ୍ମା ଅନ୍ୟ ଶରୀରରେ ପ୍ରବେଶ କରେ, ଏହି ଜିନିଷଗୁଡ଼ିକ ଆତ୍ମା ସହିତ ନୂତନ ଶରୀରରେ ପ୍ରବେଶ କରନ୍ତି। ପ୍ରଥମ ଜିନିଷ ଯାହା ମଣିଷର ମୃତ୍ୟୁ ସହିତ ରହିଥାଏ ଓ ପରବର୍ତ୍ତୀ ଜନ୍ମରେ ତାଙ୍କ ସହିତ ରହିଥାଏ, ତାହା ହେଉଛି ବୁଦ୍ଧି। ଦ୍ୱିତୀୟ ହେଉଛି କର୍ମ। ମନୁଷ୍ୟ ଏହି ଜୀବନରେ ପୁଣ୍ୟ କର୍ମ ଓ ଭଲ କାର୍ଯ୍ୟ କରେ, ତେବେ ପରବର୍ତ୍ତୀ ଜନ୍ମରେ ମଧ୍ୟ ସେହି ମନୁଷ୍ୟ ସୁଖ, ଶାନ୍ତି ଓ ସମୃଦ୍ଧି ପାଇଥାଏ। ଯେତେବେଳେ କି ଯଦି ସେହି ମନୁଷ୍ୟ ଖରାପ କର୍ମ ବା ଦୁଷ୍କର୍ମ କରେ, ତେବେ ପରବର୍ତ୍ତୀ ଜନ୍ମରେ ସେହି ମନୁଷ୍ୟକୁ ନର୍କ ଭଳି ଜୀବନ ବଞ୍ଚିବାକୁ ପଡ଼େ। ଏହି କାରଣରୁ କୁହାଯାଏ ଯେ କର୍ମର ଗତି ଏପରି ଯେ ଏହା 7 ଜନ୍ମ ପର୍ଯ୍ୟନ୍ତ ମଧ୍ୟ ଜଣଙ୍କ ପିଛା ଛାଡ଼େ ନାହିଁ। ତୃତୀୟ ହେଉଛି ବାସନା। ବାସନା ମଧ୍ୟ ଏକ ପ୍ରକାରର ଇଚ୍ଛା। ଇଚ୍ଛାକୁ ଏପରି ଏକ ଜିନିଷ ବୋଲି ବିବେଚନା କରାଯାଏ ଯାହାର କୌଣସି ଶେଷ ନାହିଁ। ମୃତ୍ୟୁ ଦ୍ୱାରରେ ପହଞ୍ଚିଥିବା ଲୋକମାନେ ମଧ୍ୟ ଲୋଭରୁ ମୁକ୍ତ ହୋଇପାରନ୍ତି ନାହିଁ। ମନ, ଶାନ୍ତି ଓ ଜ୍ଞାନ ହିଁ ଏକମାତ୍ର ଜିନିଷ ଯାହା ଲୋଭରୁ ମୁକ୍ତି ପ୍ରଦାନ କରିପାରିବ। ଚତୁର୍ଥ ହେଉଛି ସ୍ମୃତି ବା ଜ୍ଞାନ। ବୁଦ୍ଧିମାନ ଲୋକମାନେ ସବୁବେଳେ ବୁଦ୍ଧିମାନ ଓ ବିବେକୀ ରହିଥାନ୍ତି, ଯାହା ଫଳରେ ସେମାନେ ଶୀଘ୍ର ମୁକ୍ତି ପାଇଥାନ୍ତି। ପଞ୍ଚମ ଜିନିଷ ହେଉଛି ଋଣ। ଏହା ଏକ ଜିନିଷ ଯାହା ବ୍ୟକ୍ତି ମରିବା ପରେ ମଧ୍ୟ ତାଙ୍କୁ ଛାଡ଼ି ନଥାଏ। ଯଦି ତୁମେ କାହାଠାରୁ ଋଣ ନେଇଛ, ତୁମେ ମରିବା ପୂର୍ବରୁ ତାହା ନିଶ୍ଚୟ ଶୁଝି ଦେବା ଉଚିତ। ଋଣ ନିଆଯାଇଥିବା ଓ ଋଣ ଦିଆଯାଇଥିବା ସେହି ବ୍ୟକ୍ତିଙ୍କ ସହିତ ଅନେକ ଜୀବନ ପର୍ଯ୍ୟନ୍ତ ରହିଥାଏ। ଯଦି ଜଣେ ମଣିଷ ଋଣ ସହିତ ମରିଯାଏ, ତେବେ ପରବର୍ତ୍ତୀ ଜୀବନରେ ତାଙ୍କ ଋଣ ଦାବି କରାଯାଏ। ଏତିକି ନୁହେଁ, ପୁନର୍ଜନ୍ମରେ ସେହି ଋଣ ଶୁଝିବାର ମାଧ୍ୟମ ଭାବରେ ସେହି ମନୁଷ୍ୟର ଶରୀରର କୌଣସି ଅଂଶ ଅକ୍ଷମ ବା ଅପାଙ୍ଗ ହୋଇଯାଏ। ପରବର୍ତ୍ତୀ ଜୀବନରେ ମଧ୍ୟ ସେହି ବ୍ୟକ୍ତି ସୁଖ ସୁବିଧାରୁ ଦୂରରେ ରହିଥାଏ ଓ ସବୁବେଳେ ତାଙ୍କ ଜୀବନରେ ବିଫଳ ହୋଇଥାଏ। ବନ୍ଧୁଗଣ, ତେଣୁ ମୁଁ ଆଶା କରୁଛି ତୁମକୁ ଏହି କାହାଣୀଟି ଭଲ ଲାଗିଥିବ। ଭିଡିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଓ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖନ୍ତୁ। ଚ୍ୟାନେଲକୁ ମଧ୍ୟ ଫଲୋ କରନ୍ତୁ।